ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଏବେ କେଉଁଠି ରହିବ? ଗୋପାଳର ସୁରକ୍ଷା ନେଇ ଜେଲ୍ ବିଭାଗର ଚିନ୍ତା ବଢ଼ିଛି। ଘଟଣାର ଗମ୍ଭୀରତାକୁ ନଜରରେ ରଖି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏହା ସହିତ ଗୋପାଳ ଜଣେ ମାନସିକ ରୋଗୀ, ତେଣୁ କେଉଁ ଜେଲ୍ରେ ରଖାଯିବ ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଗୋପାଳକୁ ଚୌଦ୍ୱାର ସର୍କଲ ଜେଲ୍କୁ ସ୍ଥାନାନ୍ତର ହୋଇପାରେ। ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷ ଏନେଇ ଜେଲ୍ ଡିଜିଙ୍କୁ ଅନୁରୋଧ କରିଥିଲେ। ଜେଲ୍ ଡିଜି ମନୋଜ ଛାବରା ଏହାକୁ ଅନୁମୋଦନ କରିଛନ୍ତି। ତେବେ ଝାରସୁଗୁଡ଼ା ସବ୍ ଜେଲ୍ ପକ୍ଷରୁ ଏନେଇ ଝାରସୁଗୁଡ଼ା କୋର୍ଟରେ ଆବେଦନ କରାଯିବ। କୋର୍ଟଙ୍କ ଅନୁମତି ମିଳିବା ପରେ ଗୋପାଳକୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯିବ। ଜେଲ୍ରେ ଗୋପାଳର ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତାକୁ ଚୌଦ୍ୱାର ସର୍କଲ ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ରଖାଯିବ। ଗୋପାଳ ଉପରେ 24 ଘଣ୍ଟିଆ ନଜର ରଖାଯିବ। ସିସିଟିଭି କ୍ୟାମେରାରେ କଏଦ ହେବ ପ୍ରତି ସେକେଣ୍ଡର ଦୃଶ୍ୟ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଗୋପାଳ ଦାସ ଏବେ ଝାରସୁଗୁଡ଼ା ଜେଲ୍ରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଝାରସୁଗୁଡ଼ା ଜେଲ୍ ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯିବ। ବର୍ତ୍ତମାନ ଗୋପାଳର ସୁରକ୍ଷା ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋପାଳ ଦାସ ଅଭିଯୁକ୍ତକୁ ଆଜି ଜେଲକୁ ପଠାଯାଇଛି ଝାରସୁଗୁଡ଼ା ଉପକାରାଗାରକୁ ଏବଂ ତାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ନେଇ ଉପକାରାଗାରରେ ପହଞ୍ଚାଯାଇଥିଲା। ତାପରେ ଏବେ ବର୍ତ୍ତମାନ ମଧ୍ୟ ତାକୁ ଏକ ସ୍ପେଶାଲ ସେଲ୍ରେ ମଧ୍ୟ ରଖାଯାଇଛି। ସମସ୍ତ କଏଦୀ ଯେଉଁଠି ରହିଛନ୍ତି ତାକୁ ସେଠି ରଖାଯାଇ ନାହିଁ, ଯେଉଁଠି ସ୍ପେଶାଲ ଗୋଟେ ସେଲ୍ ରହିଛି ତାକୁ ସେଠାରେ ରଖାଯାଇଛି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ସୁରକ୍ଷା ମଧ୍ୟ ଦେବାକୁ ପଡ଼ିବ, କାରଣ ତାକୁ ହେଇପାରେ ଚୌଦ୍ୱାର ଜେଲ୍ ନେଇଯାଇପାରନ୍ତି ଏବଂ ଏଇ ଜିନିଷକୁ ଆବେଦନ ମଧ୍ୟ କରିଛନ୍ତି। ତେବେ କେବେ ଚୌଦ୍ୱାର ଜେଲକୁ ପଠାଯିବ, ଆଉ ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତାକାଲି ତାକୁ ଚୌଦ୍ୱାର ଜେଲକୁ ପଠାଯାଇପାରେ, କାରଣ ସେଇଭଳିଆ ସୁବିଧା, ସେଇଭଳିଆ ସୁରକ୍ଷା ଦୃଷ୍ଟିକୋଣରୁ ଝାରସୁଗୁଡ଼ାରେ ରଖାଯାଇ ନପାରେ। ଦୀପ୍ତି।
ବିଲକୁଲ ସନ୍ତୋଷ, ଏବଂ ଯଦି ଆମେ ଘଟଣା କଥା ଦେଖିବା, ପୁରା ଘଟଣାର ଗମ୍ଭୀରତାକୁ ଦେଖିଲେ ଇଏ ବର୍ତ୍ତମାନ ଗୋପାଳର ସୁରକ୍ଷା ଦାୟିତ୍ୱଟି ପ୍ରଥମେ ଆସୁଛି, ସେଥିପାଇଁ ବୋଧହୁଏ ଇଏ ପଦକ୍ଷେପଟି ନିଆଯାଇଛି। ଜେଲ୍ ଡିଜି ମନୋଜ ଛାବରାଙ୍କୁ ବି ଏଥିପାଇଁ ଅନୁମତି ମଗାଯାଇଥିଲା।
ନିହାତି ଭାବରେ ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ସବୁଠାରୁ ସେଫ୍ ରହୁଛି ଚୌଦ୍ୱାର ଜେଲ୍, ସେଥିପାଇଁ ତାକୁ ଝାରସୁଗୁଡ଼ାରୁ ଚୌଦ୍ୱାରକୁ ସିଫ୍ଟ କରାଯିବ। ଆଉ ମନୋଜ ଛାବରା ଯେଉଁ ରହିଛନ୍ତି, ଜେଲ୍ ଡିଜି ରହିଛନ୍ତି, ସେ ମଧ୍ୟ ଆବେଦନ ମଧ୍ୟ କରାଯାଇଛି, ଅନୁମୋଦନ ମଧ୍ୟ କରିଛନ୍ତି। ତେବେ କେବେ ସେଇ ଅର୍ଡ଼ରଟା ଝାରସୁଗୁଡ଼ାକୁ ଆସିବ, ଝାରସୁଗୁଡ଼ାରୁ ସେ ଚୌଦ୍ୱାର ଯିବ, ତା ଉପରେ ନିହାତି ଭାବରେ ନଜର ରହିବ। ଯଦି ଘଟଣାକ୍ରମ କହିବା, ଯେ ଯେଉଁଭଳି ଭାବରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, 13 ଦିନର ରିମାଣ୍ଡ ନେଇଥିଲା, 3ଟି ପର୍ଯ୍ୟାୟ ରିମାଣ୍ଡରେ ନେଇଥିଲା, 4 ଦିନ ପ୍ରଥମ ପର୍ଯ୍ୟାୟରେ 4 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ 5 ଦିନ, ଯାହାକି ଗୁଜୁରାଟ ଯାଇ ସେଠି ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସେନ୍ସିଟିଭ୍ କେସ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଆଦାୟ କରିଛନ୍ତି ଏବଂ ସେହି ସବୁ ତଥ୍ୟ ସାମ୍ନାକୁ ଆସିବ ଆଉ ଗୋଟେ ସପ୍ତାହ ମଧ୍ୟରେ ମଧ୍ୟ ସାମ୍ନାକୁ ଆସିବ। ତାକୁ ଦୃଷ୍ଟିରେ ରଖି ଏବେ ତାର ସୁରକ୍ଷା, ଗୋପାଳକୁ କେମିତି ସୁରକ୍ଷା ଦିଆଯିବ ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି ଏବଂ ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ସିଫ୍ଟ କରାଯିବ। ଦୀପ୍ତି।
ବିଲକୁଲ ନିହାତି ଭାବରେ ଇଏ ତମାମ ଦିଗ ଅନେକ ଗୁରୁତ୍ୱ ବହନ କରୁଛି। ଯେମିତି ଆପଣ କହୁଥିଲେ ସନ୍ତୋଷ, 3ଟି ପର୍ଯ୍ୟାୟରେ ରିମାଣ୍ଡରେ ନିଆଯାଇଥିଲା ଗୋପାଳ ଦାସକୁ ଏବଂ 3ଟି ପର୍ଯ୍ୟାୟର ରିମାଣ୍ଡ ସରିବା ପରେ ବର୍ତ୍ତମାନ ଇଏ ଝାରସୁଗୁଡ଼ା ସବ୍ ଜେଲରେ ରହିଛି ଏବଂ ସୁରକ୍ଷା କଥାଟି ଯେତେବେଳେ ପ୍ରାଥମିକତା ରହୁଛି, 7 ଦିନ ଭିତରେ ସବୁ ପ୍ରକାର ରିପୋର୍ଟ ଆସିବ, ରିପୋର୍ଟ ପରେ ଚାର୍ଜସିଟ୍ ନିହାତି ଭାବରେ ଦାଖଲ ହେବ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଦୋଷୀ ସାବ୍ୟସ୍ତ କରାଯିବ।
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ସବୁ ତଥ୍ୟ କଲେକ୍ଟ କରିଛି କ୍ରାଇମବ୍ରାଞ୍ଚ, ସେ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ବିମାନ ବନ୍ଦର ଥାନା ପରିସର ମଧ୍ୟରୁ ଯେଉଁ ଟାଙ୍କି ଖୋଳାଯାଇଥିଲା, ସେଠାରେ 22 ଖଣ୍ଡ କାଗଜ ଖଣ୍ଡ ମିଳିଥିଲା, ତାକୁ ମଧ୍ୟ ଏକ୍ସପର୍ଟକୁ ଦିଆଯାଇଥିଲା, ଯୋଡ଼ା ଯାଇଥିଲା, ସେଥିରେ କ'ଣ ତଥ୍ୟ ଲେଖା ରହିଛି ତାକୁ ମଧ୍ୟ ଉନ୍ମୋଚନ କରାଯିବ। ତାପରେ ତା ଘରକୁ ସର୍ଚ୍ଚ କରାଯାଇଥିଲା, ତା ଘରେ ମଧ୍ୟ ଡାଏରୀ ମିଳିଥିଲା, ସେ ଡାଏରୀରେ କ'ଣ ଲେଖା ହେଇଥିଲା, ସେ ହତ୍ୟାର ଷଡ଼ଯନ୍ତ୍ର ବିଷୟରେ କିଛି ଲେଖାଯାଇଥିଲା କି, ତାପରେ ବିଭିନ୍ନ।
ପ୍ରକାରର ଜିନିଷ ମଧ୍ୟ ତା ଘରୁ ମଧ୍ୟ ବରାମଦ କରିଥିଲା। ତାପରେ ଯେଉଁ ଟେଷ୍ଟ ହେଇଥିଲା, ଲଏଡ୍ ଭଏସ୍ ଆନାଲିସିଂ ଟେଷ୍ଟ କୁହନ୍ତୁ, ତାପରେ ସେ ଫରେନ୍ସିକ୍ ଟିମ୍ ଦ୍ୱାରା ଯେଉଁ ଟେଷ୍ଟ କରାଯାଇଥିଲା ସେସବୁ ଟେଷ୍ଟ କୁହନ୍ତୁ, ତାପରେ ଯେଉଁ ମନସ୍ତତ୍ତ୍ୱବିତ୍ ଆସିଥିଲେ, ଗୋଟେ 4 ଜଣିଆ ଡାକ୍ତରୀ ଦଳ ଆସିଥିଲେ କଟକରୁ, ସେ ମଧ୍ୟ ପରୀକ୍ଷା କରିଛନ୍ତି, କାରଣ ଯେଉଁ ମାନସିକ ସ୍ଥିତି ଠିକ୍ ନାହିଁ ତାକୁ ମଧ୍ୟ ପରୀକ୍ଷା କରାଯାଇଛି। ତାପରେ ନାର୍କୋ ପାଇଁ ମଧ୍ୟ ଆବେଦନ କରିଥିଲା, ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିଥିଲା। ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଇଛି, 50ଟା ପ୍ରଶ୍ନ ମଧ୍ୟ ପଚରାଯାଇଛି। ଏତେ ସବୁ ଦୃଷ୍ଟିକୋଣରୁ ଯେଉଁ ଯେଉଁ ତଥ୍ୟ ରଖିଛି ସେଇ ତଥ୍ୟକୁ ସାମ୍ନାରେ ରଖିବ କୋର୍ଟକୁ ଏବଂ ତାକୁ ଇଏ କରାଯିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଝାରସୁଗୁଡ଼ା କୋର୍ଟକୁ ଏ ସବୁ ପ୍ରକାରର ରିପୋର୍ଟ ଦିଆଯାଇଛି ଏବଂ ନାର୍କୋ ଟେଷ୍ଟ କଥା ଯଦି କହିବା, ନାର୍କୋ ଟେଷ୍ଟର ରିପୋର୍ଟ ବନ୍ଦ ଲଫାଫା ଭିତରେ ଝାରସୁଗୁଡ଼ା କୋର୍ଟକୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ନଜର ରହିବ ୟା ଉପରେ। ଟିକେ ଅଟକେଇବି ଆପଣଙ୍କୁ ସନ୍ତୋଷ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋପାଳ ଆସିପାରେ ଚୌଦ୍ୱାର ଜେଲକୁ, କାହିଁକି ନା ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଚୌଦ୍ୱାର ଜେଲକୁ ଆସିପାରେ, ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାର ଜେଲକୁ ହୋଇପାରେ ତାର ସ୍ଥାନାନ୍ତରଣ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଗୋପାଳକୁ ଯେଉଁ ଚୌଦ୍ୱାର ଜେଲ୍ ରହିଛି ତାକୁ ସ୍ଥାନାନ୍ତର ହେଇପାରେ ଏବଂ ବର୍ତ୍ତମାନ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ମୁଁ ଆଗେ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ଯାହା ବି ମଧ୍ୟ ସୂଚନା ରହିଛି ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ଯେଉଁ ସବ୍ ଜେଲ୍ କର୍ତ୍ତୃପକ୍ଷ ଏନେଇ ଜେଲ୍ ଡିଜିଙ୍କୁ ଅନୁରୋଧ କରିଥିଲେ ଏବଂ ଜେଲ୍ ଡିଜି ଯିଏ ରହୁଛନ୍ତି ମନୋଜ ଛାବ୍ରା ଏହାକୁ ଅନୁମୋଦନ ମଧ୍ୟ କରିଛନ୍ତି। ତେବେ ଝାରସୁଗୁଡ଼ା ସବ୍ ଜେଲ୍ ପକ୍ଷରୁ ଏନେଇ ଝାରସୁଗୁଡ଼ା କୋର୍ଟରେ ମଧ୍ୟ ଆବେଦନ କରାଯିବ ଏବଂ କୋର୍ଟ ଅନୁମତି ଦେଲା ପରେ ଯେଉଁ ଗୋପାଳ ରହିଛି ଯିଏ ତାକୁ ଚୌଦ୍ୱାର ଯେଉଁ ରହିଛି କାରାଗାର, ଯେଉଁ ରହିଛି ମଣ୍ଡଳ କାରାଗାର, ତ ସେ ଜାଗାକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ଯାହା ମଧ୍ୟ ଆମ ପାଖରେ ଅପଡେଟ୍ ଅଛି ଦୀପ୍ତି, ଯିଏ ରହୁଛନ୍ତି ଏଇ ଯେଉଁ ମଣ୍ଡଳ କାରାଗାରର ଯିଏ ରହୁଛନ୍ତି ସିନିୟର ସୁପରିଟେଣ୍ଡ ରହୁଛନ୍ତି ଯିଏ ପ୍ରଦୀପ୍ତ ବେହେରା, ସିଏ ଯାହା ଆମକୁ ବାଇ ଫୋନ୍ ମାଧ୍ୟମରେ ସୂଚନା ଦେଉଥିଲେ କି ଯେଉଁ ଦିନେ ଦୁଇ ଦିନ ମଧ୍ୟରେ ଯାହା ମଧ୍ୟ ଆସିପାରେ ବୋଲି ମଧ୍ୟ ସୂଚନା ମଧ୍ୟ ରହିଛି। ଏବଂ ଯେଉଁ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଯିଏ ରହିଛି ଗୋପାଳ ଆସିବ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାର, ଏନେଇ ସ୍ୱତନ୍ତ୍ର ସେଲ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠିକି ଗୋପାଳକୁ ସ୍ୱତନ୍ତ୍ର ସେଲ୍ ଭିତରେ ରଖାଯିବ ଏବଂ 24 ଘଣ୍ଟା ସିସିଟିଭିର କଏଦରେ ରହିବ ଏବଂ ପୋଲିସ ମଧ୍ୟ ନଜର ରଖିବ ଗୋପାଳକୁ। ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେପରି ଆମେ ଯଦି ଦେଖିବା ଗୁଜୁରାଟର ଯେଉଁ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ହେଲା ପରେ ଯେଉଁ ତାକୁ ଝାରସୁଗୁଡ଼ା ଅଣାଯାଇଥିଲା ଏବଂ ନାର୍କୋ ଟେଷ୍ଟର ମଧ୍ୟ ରିପୋର୍ଟ ମଧ୍ୟ ବନ୍ଦ ଲିଫାଫା ଭିତରେ ରହିଛି। ଏବଂ ନିହାତି ଭାବରେ ଇଏ ଯେଉଁ ଚିତ୍ର, ଯେହେତୁ ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ସୁରକ୍ଷା ଦୃଷ୍ଟିରୁ ତେବେ ତାକୁ ହିଁ
ବିଲକୁଲ ସୁରକ୍ଷା ପ୍ରଶ୍ନଟି ନିହାତି ଭାବରେ ଦେବାଶିଷ ପ୍ରଥମେ ଆସୁଛି। ଆପଣ ବି ସେଇ ଚୌଦ୍ୱାର ଜେଲ ପରିସରରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଯୋଗାଯୋଗ ବି କରିଥିଲେ। ଜେଲ୍ ଡିଜି ଅନୁମତି ଦେଇଛନ୍ତି, ଅନୁମୋଦନ କରିଛନ୍ତି, କିନ୍ତୁ କୋର୍ଟଙ୍କ ଅନୁମତିକୁ ଅପେକ୍ଷା ରହିଛି। କିନ୍ତୁ ଯଦି ଆମେ ଦେଖିବା, ସବୁ ପ୍ରକାରର ପ୍ରସ୍ତୁତି ଯେତେବେଳେ କରାଯାଉଛି, କାଗଜପତ୍ର କାମ, ପେପର ୱାର୍କ କିଛି ଆଗେଇ ଲାଗିନି କି ଦେବାଶିଷ?
ଦେଖନ୍ତୁ, ଏ ଲାଗି ଯାହା ବି ଆମେ ଆଲୋଚନା କରିଥିଲୁ ଯେ ଯେଉଁ ରହୁଛନ୍ତି ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି 2ରୁ 3 ଦିନ ମଧ୍ୟରେ ଯାହା ମଧ୍ୟ ସୂଚନା ରହିଛି ତାଙ୍କ ପାଖରେ, ଯେଉଁ ଏଇ ଚୌଦ୍ୱାର ରହିଛି ଯେଉଁ ମଣ୍ଡଳ କାରାଗାର, ତ ସେଇ ଜାଗାକୁ ଆସିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଜେଲ୍ ଭିତରେ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା କରାଯାଇଛି, ସିସିଟିଭି ନଜରରେ ସେ ସେଲ୍ ରହିବ ଏବଂ ଗୋପାଳକୁ ସେଇ ସେଲ୍ ଭିତରେ ରଖାଯିବ, 24 ଘଣ୍ଟା ତାକୁ ନଜର ରଖାଯିବ, ତାର ଆକ୍ଟିଭିଟି ଉପରେ ନଜର ରଖାଯିବ, କ'ଣ ସିଏ କରୁଛି କ'ଣ ନାହିଁ। ତ ନିହାତି ଭାବରେ ଯେହେତୁ ଗୋପାଳକୁ ନିଜର ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ତାକୁ ଚୌଦ୍ୱାର କୁ ସ୍ଥାନାନ୍ତର କରାଯାଇଛି, ନିହାତି ଭାବରେ ତାପରେ ମଧ୍ୟ ବଡ଼ ଗୋଟେ ରହିବ, ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ, କାରଣ ତାକୁ କିଭଳି ତାକୁ ସୁରକ୍ଷା ଦେଇପାରିବ ତା ଉପରେ ବଡ଼ ଦୃଷ୍ଟି ରଖିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସୁରକ୍ଷା କିଭଳି ଭାବରେ ତାକୁ ଦିଆଯିବ ଜେଲ୍ ଭିତରେ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ। କାହିଁକିନା ପୂର୍ବରୁ ଆମେ ଦେଖିଛେ ଅନେକ ଘଟଣାରେ ଅଭିଯୁକ୍ତମାନେ କିଭଳି ଭାବରେ କାର୍ଯ୍ୟକଳାପ ଜେଲ୍ ଭିତରେ କରିଥାନ୍ତି, କିନ୍ତୁ ଏଠି ସିସିଟିଭି ଲଗାଯିବ, ସ୍ୱତନ୍ତ୍ର ସେଲ୍ ଗଠନ କରାଯିବ, ତା ପାଇଁ 24 ଘଣ୍ଟା ସିସିଟିଭିର ନଜର ରହିବ, ଏହା ସହିତ ସୁରକ୍ଷା କର୍ମୀ ବି ମୁତୟନ ହେବେ। ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା ଗୋପାଳର ସୁରକ୍ଷା ଦିଗକୁ ଦେଖିଲେ। ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, କାରଣ ଯାହା ବି ଜେଲର ଯିଏ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ପ୍ରଦୀପ୍ତ ବେହେରା, ସେ ଯାହା ବି ମଧ୍ୟ ସୂଚନା ଦେଉଥିଲେ କାରଣ ଯେହେତୁ ଗୋପାଳକୁ ଯେଉଁ ଚୌଦ୍ୱାର ଯେଉଁ ଜେଲ୍ କାରାଗାରକୁ ଆଣିବା ପାଇଁ ସେଭଳି ସ୍ୱତନ୍ତ୍ର କିଛି ଲେଟର କିମ୍ବା ଚିଠି ଆସିନାହିଁ ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଯଦି ଯାହା ମଧ୍ୟ ସୂଚନା ରହିଛି 2ରୁ 3 ଦିନ ମଧ୍ୟରେ ଗୋପାଳ ଆସିବାର ମଧ୍ୟ ସମ୍ଭାବନା ରହିଛି ଏହି ଚୌଦ୍ୱାର କାରାଗାରକୁ। ତ ସେଥିପାଇଁ ପୁରା ପ୍ରସ୍ତୁତି ରହିଛି ଯେ ଯେଉଁ ଚୌଦ୍ୱାର କାରାଗାର ଯେଉଁ ପୁରା ପ୍ରସ୍ତୁତ ପୁରା ରହିଛି, ତା ପାଇଁ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ସେଲ୍ରେ ଗୋପାଳକୁ ରଖାଯିବ, ସିସିଟିଭି ନଜରରେ ରହିବ, 24 ଘଣ୍ଟା ସିସିଟିଭି ନଜରରେ ରହିବ। ପୋଲିସ ମଧ୍ୟ ତା ପାଇଁ ସ୍ପେଶାଲ ଯେଉଁ ରହୁଛନ୍ତି, ଯେଉଁ ଜେଲ୍ ଭିତରେ ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ ମାନେ ଗୋପାଳ ପାଇଁ ସ୍ୱତନ୍ତ୍ର 24 ଘଣ୍ଟା କିଭଳି ତାକୁ ନଜରରେ ରଖିପାରିବେ, ତା କ'ଣ ସେ କରୁଛି ଜେଲ୍ ଭିତରେ, କିଭଳି ରହୁଛି, ତାକୁ ମଧ୍ୟ ଷ୍ଟଡି କରାଯିବ। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ତ ଗୋଟେ ବଡ଼ ପଦକ୍ଷେପ ରହିବ ପୋଲିସ ପାଇଁ। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଗୋପାଳର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ସରିଥିଲା ଏବଂ ତାର ମଧ୍ୟ ରିପୋର୍ଟ ମଧ୍ୟ ଆସିଛି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ କୋର୍ଟକୁ ହସ୍ତାନ୍ତର କରିଛି ବନ୍ଦ ଲିଫାଫା ଭିତରେ। ନିହାତି ଭାବରେ ତାକୁ ମଧ୍ୟ ତାପରେ ମଧ୍ୟ ସ୍ପଷ୍ଟ ଉଠିବ ଗୋପାଳ କ'ଣ ରହିଥିଲା, କାହିଁକି ନବ ଦାସକୁ ହତ୍ୟା କରିଥିଲା, ତାହା ମଧ୍ୟ
ବିଲକୁଲ, ଇଏ ତମାମ ଦିଗରେ ତ ନିହାତି ଭାବରେ ଅନେକ କିଛି ସାମ୍ନାକୁ ଆସିବାର ବାକି ରହିଛି। ଦେବାଶିଷ, ସେଠି ଗୋଟେ କଥା ଉଠୁଛି, ଯେତେବେଳେ ଗୋପାଳ ନିଜେ ପୋଲିସ ବିଭାଗରେ ରହିଥିଲେ, କାର୍ଯ୍ୟରତ ଥିଲେ, ଏସ୍ଆଇ ରହିଥିଲେ, କିନ୍ତୁ ଏଠି ତାଙ୍କୁ ସୁରକ୍ଷା ଦେବା ଗୋଟେ ପ୍ରକାରର ଚ୍ୟାଲେଞ୍ଜ ନିହାତି ଭାବରେ ହେବ। କୋର୍ଟଙ୍କ ନିର୍ଦ୍ଦେଶ ତ ଆସିବ, ବିଧିବଦ୍ଧ ନିର୍ଦ୍ଦେଶକୁ ନିହାତି ଭାବରେ ଅପେକ୍ଷା ରହିବ, କିନ୍ତୁ ଗୋପାଳର ସୁରକ୍ଷା ଦାୟିତ୍ୱରେ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ଅଧିକାରୀଙ୍କୁ ଏଠି ରଖାଯିବ ଯାହା ମନେ ହେଉଛି, କାହିଁକି ନା ଆମେ ଦେଖିଛେ ଗୋପାଳ କିଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଯେଭଳି ଭାବରେ ସମସ୍ତଙ୍କ ଉପସ୍ଥିତିରେ ଗୁଳିକାଣ୍ଡ କରି ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କଲା। ତା ପରବର୍ତ୍ତୀ ସମୟରେ ଇଏ ଘଟଣାର ଅଧିକ ଟିକେ ସେନ୍ସିଟିଭ ଘଟଣା ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ସୁରକ୍ଷା ଦାୟିତ୍ୱ ହିଁ ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, କାରଣ ଆମେ ଯଦି ଦେଖିବା ଗୋପାଳ ହେଉଛି ପେଶାରେ ଜଣେ ପୋଲିସ ଥିଲା, ଜଣେ ଏଏସ୍ଆଇ। ଯେତେବେଳେ ସେ ମନ୍ତ୍ରୀ ନବ ଦାସକୁ ଗୁଳି କଲେ, ସର୍ବସମ୍ମୁଖରେ ଗୁଳି କରିଥିଲେ, ନିହାତି ଭାବରେ ତାଙ୍କ ଉପରେ ଗୋଟେ ନଜର ରଖିବା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯିବ ବୋଲି ମଧ୍ୟ ଯାହା ଆଶା ରହିଛି। କାରଣ ଯାହା ଜେଲର ସୁପରିଟେଣ୍ଡେଣ୍ଟ କହୁଥିଲେ କି ସ୍ୱତନ୍ତ୍ର ସେଲ୍ ବ୍ୟବସ୍ଥା କରାଯିବ, ଯେଉଁ ସେଲ୍ ଭିତରେ ଗୋପାଳକୁ ସେଇ ସେଲ୍ ଭିତରେ ରଖାଯିବ, ଏକାକୀ ରଖାଯିବ, 24 ଘଣ୍ଟାର ସିସିଟିଭି ନଜର ରହିବ, ଯେଉଁ ଅଧିକାରୀ ଉପସ୍ଥିତ ରହିବେ ତାକୁ 24 ଘଣ୍ଟା ତାକୁ ତାର ଆକ୍ଟିଭିଟି କ'ଣ ରଖୁଛି, ସେ କ'ଣ କ'ଣ କରୁଛି ତା ଉପରେ ମଧ୍ୟ ନଜର ରଖିବ, କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା ତା ଉପରେ ମଧ୍ୟ ନଜର ରଖିବ ନିହାତି ଭାବରେ। କାରଣ ଆମେ ଯଦି ଦେଖିବା ଇଏ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାର ରହିଛି, ତ ନିହାତି ଭାବରେ ସେଇ ଯେଉଁ ଏଇଠି ପାଖାପାଖି 1100ରୁ ଉର୍ଦ୍ଧ୍ୱ କଏଦୀ ଅଛନ୍ତି ଏବଂ ତାଙ୍କ ଉପରେ ଯେଉଁପରି ଭାବରେ ନଜର ଯେମିତି କଏଦୀମାନଙ୍କୁ ରଖାଯାଉଛି, ତ ଗୋପାଳକୁ ସମ୍ପୂର୍ଣ୍ଣ ଅଲଗା ହିସାବରେ ରହିବ। କାରଣ ଯେହେତୁ ଗୋପାଳଙ୍କର ତାର ନିଜର ସୁରକ୍ଷା ପାଇଁ ବଡ଼ କଥା ହେଉଛି ଗୋପାଳକୁ ସୁରକ୍ଷା ଦିଆଯିବ ଏବଂ ସେଥିପାଇଁ ତାକୁ ଝାରସୁଗୁଡ଼ାରୁ କଟକ ଚୌଦ୍ୱାର ଯେଉଁ ମଣ୍ଡଳ କାରାଗାର ରହିଛି ସେଠିକି ତାକୁ ଅଣାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ନିହାତି ଭାବରେ ପୋଲିସ ମଧ୍ୟ ନଜର ରଖିବ ଯେଉଁ ଅଧିକାରୀ ରହୁଛନ୍ତି ଉପରିସ୍ଥ।
ବିଲକୁଲ କଡ଼ା ସୁରକ୍ଷା ଆମେ କହିପାରିବା ଦେବାଶିଷ, କଡ଼ା ସୁରକ୍ଷା ବଳୟରେ ରଖାଯିବ ଗୋପାଳକୁ ଏବଂ କେବଳ ଝାରସୁଗୁଡ଼ା କୋର୍ଟଙ୍କ ଅନୁମତିକୁ ଅପେକ୍ଷା ରହିଛି। ତା ପରବର୍ତ୍ତୀ ସମୟରେ କୋର୍ଟଙ୍କ ଅନୁମତି ମିଳିଲେ ଖୁବ୍ ଶୀଘ୍ର ଗୋପାଳ ଆସିବ ଆମେ କହିପାରିବା ଚୌଦ୍ୱାର ମଣ୍ଡଳ କାରାଗାରକୁ ଏବଂ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା କରାଯାଇଛି, ସେ ସେଲ୍ରେ ସିସିଟିଭି ଲାଗିବ, 24 ଘଣ୍ଟା ଗୋପାଳ ଉପରେ ନଜର ରଖିବ ସିସିଟିଭି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ସିଧାସଳଖ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ ବିଶେଷ ସୂଚନାରେ। ସେପଟୁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ବି ଯୋଡ଼ି ହୋଇଥିଲେ। ସନ୍ତୋଷ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।